ଆପଣଙ୍କ ଇଏରେ ଡଙ୍ଗା ଭସାଣି। ତ ଡଙ୍ଗା ଭସାଣି ପାଇଁ ଆମେ ରେଡ଼ି ହେଇଯାଇଛୁ। ଯାହା ବି ଜିନିଷପତ୍ର ନେବାର ଅଛି ତା ଯାଇକି ମାମା ଏବେ ଗାଧୋଇକି ଆସିଲେ, ମୁଁ ଯାଉଛି ଏବେ ରେଡ଼ି କରିବି। ଦେନ୍ ତାପରେ ଆପଣ ନେକ୍ସଟ ଦେଖିପାରିବେ ଆଜି କ'ଣ କ'ଣ ହେଉଛି। ତ ଫାର୍ଷ୍ଟ ମୋ ଗେଟଅପ୍ ଦେଖିଦିଅନ୍ତୁ। ଜେରିକୁ ଡଙ୍ଗା ଭସାଣି ନାହିଁ। ଥଣ୍ଡା ଗାଧିକି ସକାଳୁ। ଚାଲନ୍ତୁ ଯିବା, କ'ଣ କ'ଣ ରେଡ଼ି କରିବା। ଡଙ୍ଗା ମାମା ରେଡ଼ି କରିଦେଇଛନ୍ତି। ସମ୍ଭାଳ। ଯେତେ ବି ଡଙ୍ଗା ଭସେଇଲେ ନ କାହିଁକି, ଏଇ ଡଙ୍ଗା ମେନ୍। ସୋ ଏଇଟା ବି ମୁଁ ଗୋଟେ ଆଣି ପକେଇଛି ଫର୍ ରିଚୁଆଲ୍, ମାନେ ଓଡ଼ିଆ ଇଏ ଆମେ କ'ଣ ପାଇଁ ଅପଧ୍ୱଂସ କରିବା, ସେଥିପାଇଁ। ଠାକୁର ପୂଜା ଫାର୍ଷ୍ଟ ମୁଁ କରିଦିଏ, ତାପରେ ଯାହା ମୁରୁଜ ମୁରୁଜ ପକେଇବା। ଠାକୁର ପୂଜା ବି ହେଇଯାଇଥିଲା। ଠାକୁର ପୂଜା ସାରିକି ଆମେ ବାହାରିଲୁ ସବୁ ମନ୍ଦିର। ପୁଣି ଶିବୁ କ'ଣ ପାଇଁ ଆଇଲାନି? ଶ୍ରିୟା ପୁଣି କୁଆଡ଼େ ଆଇଛି? ସେ ପୁଣି ଆଜି କାସ୍ତ ମନ୍ଦିର ଯିବ ଯେ। ବହୁତ ଦିନ ହେଲାଣି ଥଣ୍ଡା ପଡ଼ୁନଥିଲା, ହେଲେ ଷ୍ଟାର୍ଟ ହେଇଗଲା 2 ଦିନ ହେବା ଥଣ୍ଡା ପଡ଼ିବା। ଏଇ ଥଣ୍ଡାରେ ବି ପଳେଇଲୁ ଆମେ। ଏପଟେ। ମୋ ଡଙ୍ଗା ବି ସଜେଇ ଦିଅନ୍ତୁ। ଯାଆନ୍ତୁ, ମୁଁ ଭିଡ଼ିଓ କରିବି। ଯାଅ, ବସା ବସାଇକି ଆସ। ଏଇଟା ବସା। ଆଇବ ରାଜା, ମୋର ଭିଡ଼ିଓ କରିଦବ ହେଲା। ଆସୁଛି, ଆସୁନ ଇଆଡ଼େ ନହେଲେ।
ଭିଡ଼ିଓ କରିବ ପୁଣି ଲୋ ମା। ସେ ଭସେଇ ଦେଇକିରି ଆସୁ। ଆଉ ଯୋଡ଼େ ପୁଣି ତାର ଅଛି। ଏଇଟା ଲୋ ଭସେଇ କୋଡ଼େ ମୁଇଁ ଦେଇନି ତ, ମନେ ନି ମୋର। କାଲି ପଇସା ଦେଇନି ତାକୁ ତ। ବାଇକି ତ ଘଣ୍ଟାଟେ ବସଉଛି ଡଙ୍ଗା ବୋଇକିରି ଆଉ।
ସେଇ ଥରେ ମାନେ ଡଙ୍ଗା ଭସା ପାଇଁ ଏତେ ଭିଡ଼ ଥିଲା ଯେ ଭଲସେ ମୁଁ ଭିଡ଼ିଓ ଟିକେ ବି କରିପାରିଲିନି। ଆଉ ଲାଇନ୍ ତ ଦେଖନ୍ତୁ, କେତେ ବଡ଼ ଲାଇନ୍। ଲାଇନ୍ରୁ ଟିକେ ଇଏ ହେଇସାରିଲା ପରେ ଆମେ ପୁରା ବୋରିଂ ହେଇଗଲୁ ଲାଇନ୍ରେ ଠିଆ ହେଇ ହେଇ। ମୁଁ ଠିଆ ହେଇଥିଲି, ମାମା ପଛରେ ଥିଲେ। ଏତେ ବଡ଼ ଲାଇନ୍ ଯେ ମାନେ ମୋତେ ଲାଗୁଛି 5-9 କିଲୋମିଟରରୁ ବି ଅଧିକ ଥିବ। ତ ଆମେ ଫାଇନାଲି ଏଠି ନାମି ଆସିଲୁ, ସେ ପାଖରେ ପହଞ୍ଚିଲୁ, ଟିକେ ଆଉ ଆଗକୁ ଆସିବାକୁ ହଉନାହାନ୍ତି। ତାପରେ କିଛି ୱେଟ୍ ପରେ ପୁଣି ପହଞ୍ଚିଗଲୁ ଆମେ ମନ୍ଦିର ଗେଟ୍ ପାଖରେ।
କେତେବେଳେ ମୁଁ ଦେଖିଲି।
ଚାଲ ଚାଲ, ପାଟି କଲେଣି।
ବାହାରେ ଲଗେଇବୁ ଆମେ, ବାହାରେ ଲଗେଇବୁ ଆମେ।
ବାହାରେ ଏଠି ଲଗେଇବୁନି, ନୂଆ ନାହିଁ।
ମନ୍ଦିର ଚାରିପଟେ ଭଗବାନ ବହୁତ ସାରା ଅଛନ୍ତି।
ମନ୍ଦିର ବାହାରକୁ ତ ଯେମିତି ଦର୍ଶନ ପାଇଁ ଯେମିତି ଟିକେ ଟିକେ ଭିଡ଼ ଥିଲା, ଲାଷ୍ଟରେ ଭୋଗ ଟିକେ ପାଇଲି, କାରଣ ଆଜି ଉପବାସ ଥିଲା ତ ଘରେ କିଛି ଖାଇବୁନି, ତ ସମସ୍ତେ କହିଲେ ଭୋଗ ଟିକେ ପାଇଯିବା, ଘରେ ଗଲେ ତାପରେ ଲେଟ୍ରେ ଯାହା ଅରୁଆ ଫରୁଆ କରିବା। ଆଉ ମୁଁ ଏଇ ଭୋଗ ପାଇଲି, ମାନେ ଲାଇନ୍ ପାଖାପାଖି ଏତେ ଦୂରରେ ଥିଲି, ପାଖାପାଖି ପୁରା ହେଇଯାଇଥିଲି। ଆଉ ଭିଡ଼ିଓ କରୁଛି, ପ୍ଲିଜ୍ ଜଣେ ଦିଦି ଦେଖିକି ହସୁଛନ୍ତି। ଗଲା ପରେ ବହୁତ ସମୟ ପାଇଁ ଭୋଗ ବି ଆସିଯାଇଥିଲା, ଦେଇଥିଲେ କ'ଣ ଦେଇଥିଲେ, ଉପମାକୁ ମଟର ତରକାରୀ। ମାମା ଖାଉ ଖାଉ ଠିଆ ହେଇଗଲା, ମୁଁ ବସି ପଡ଼ିଲି, ମୁଁ କହିଲି ମୁଁ ଆଉ ଚାଲିପାରିବିନି, ମାନେ ଏତେ ଦିନ ଗୋଡ଼ ଇଏ ହେଇକି। ତାପରେ ଖାଇକି ଆମେ ମନ୍ଦିର ବାହାରକୁ ବି ବାହାରି ଗଲୁ। ମନ୍ଦିର ବାହାରକୁ ଦେଖିବେ କେତେ ଡଙ୍ଗା, ମାନେ ଏତେ ଡଙ୍ଗା ସେଇ ମାନେ ପୋଖରୀଟାରେ ହେଇଯାଇଥିଲା ଯେ ମାନେ ଡଙ୍ଗା ଯିଏ ଭସଉଥିଲା ବି କହିଲା ଆକୁ ଯାଉନଥିଲା, ହେଇଠି ହେଇଠି ହେଇ ରହିଯାଉଥିଲା। ଆଉ ଗୋଟେ ଗୋଟେ ତ ପିଲା ଅଛନ୍ତି ସେଠି ମାନେ ପଇସା ବି ଏମିତି ପକାନ୍ତି। ଆଉ ମୁଁ ଆସିଲା ବେଳକୁ ଘରେ ଦେଖେ ଶିବୁ ତାଙ୍କ ଅଗଣାରେ ବହୁତ ସୁନ୍ଦର ମୁରୁଜ ପକେଇ ଦେଇଥିଲେ, କ'ଣ କ'ଣ ଲେଖିଥିଲେ।
ବଢ଼ିଆ କରିଛନ୍ତି। ସେ ବଇକିରି ହେତେବେଳୁ କରୁଛନ୍ତି। ଆଉ ପୁଣି ତାକଡ଼ର ନା ଗାଧି ଗୁଧାଇକି ଚେଞ୍ଜ କରିକିରି ତା ମୁର୍ଜ ପକେଇଲା। ଆମର ଗାଧୁଆ ବ୍ରସ ନ କରିକିରି ମୁର୍ଜ ପକେଇଛନ୍ତି। ପାପ ଆମକୁ ବଢିଆ ଲାଗୁଛି।
5 ଦିନ ତାକୁ ଭଲ ଭଲ ପକେଇବା।
ଆଗ ଚଖଡ଼ରେ ଗଲ।
ଆଉ ମୋତେ ତ ଏତେ କିଛି ଆସେନି, ଯାହା ବି ଯେତିକି ମୁଁ ମୋର କରିଦେଇଥିଲି।
ଫାଇନାଲି ମନ୍ଦିର ଦର୍ଶନ କରିକି ସବୁ କାମ ସାରିକି ଏବେ ଆସିଯାଇଛି ରୁମ୍କୁ। ସାର୍ ଆମର ତଳେ ବି ଉଠି ନାହାନ୍ତି। ନିଦ ଭାଙ୍ଗିନି ଆଉ 8ଟା 9, 8ଟା 8:30 ହେଲେ ଯାଇକି ନିଦ ଭାଙ୍ଗିବ ଆଉ। ହଁ, ତ ଆଜି ପାଇଁ ଡଙ୍ଗା ଭସାଣି ବି ଭଲ ଭାବରେ ଏତେ ଭିଡ଼ିଓ କରିପାରିଲିନି, କାରଣ ବହୁତ ଭିଡ଼ ଥିଲା। ଦେଖିଥିବେ କେତେ ଆଜି ଭିଡ଼। ଭିଡ଼ ଏତେ ପ୍ରବଳ ଯେ ନା ଡଙ୍ଗା ଭସାଣି ଭିଡ଼ିଓ ଭଲସେ କରିପାରିଲି ନା ମନ୍ଦିରର ଯାହା ବି ଟିକେ ଟିକେ ଯାହା ହଉ ଟିକେ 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 କରିଦେଇଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍, ଫଲୋ କି ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି, ତ please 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 like, share, subscribe କରିଦେଲେ। ରହୁଛି, ଜୟ ଜଗନ୍ନାଥ ଆଉ ହାପି କାର୍ତ୍ତିକ ପୂର୍ଣ୍ଣିମା।